କୃଷ୍ଣ ତ ସ୍ୱାମୀ ସ୍ତ୍ରୀ ନାଇଁ ସେ।
ହଁ।
ରାଧା କୃଷ୍ଣ ଯଦି ବି ସ୍ୱାମୀ ସ୍ତ୍ରୀ ନାଇଁ ହେଲେ କା ହେଲା ଯେ ରାଧା କୃଷ୍ଣ ମନ୍ଦିର ବନାଗଲା। আর ରାଧା ନା କୃଷ୍ଣ ନା 100 ଥର ଧରଲା ପରେ ଯେତେ ମୁକ୍ତି, ରାଧାଙ୍କର ନା ଥରେ ଧରଲା ପରେ ହେତେ ମୁକ୍ତି।
ହଁ। ହଁ।
ନି କେ ବାବୁ?
ହଁ।
আর ରାଧା କହୁଛନ୍ ମୁଇଁ ଜଗତର ମାତା, ଜଗତର ଜନନୀ ସତୀ ମାଝି ବୋଲିକରି।
ହଁ।
ଆହା ପଚାରନ୍ତି ଧୀରେ ତୋର ପତିତା, ପଚାରନ୍ତି ଧୀରେ ତୋର ପତିତା, ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତା, ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତା, କିମ୍ପାଇ କରିଲ ଅନୀତି କର୍ମ।
ଏ ମା, କାଁ ଅନୀତି କନି ଯେ କହ ତ?
ହଁ।
ଆଗୋ ଇ ପାଖେ ତ ଫିଡ଼ିଙ୍ଗି ମାଲେଛେ, ଏଟା କଣ୍ଟା ଝଡ଼େଇ କାଣେ ଆଇଛେ, ଇଆଡ଼େ ବଢ଼ିଆ ପୁଖା ପେନ୍ ଆଇଛେ, କାହାର ତ କିଛି ଅସୁବିଧା ନାଇଁ କରବା। ତମେ କେନା କରି ଜାଣିଲ କାଁ ଅସୁବିଧା କନି ଯେ? କାଣ
ହେଇ କଥା ନାଇଁ ଜାନବାର ବୋଲି ଆଜ୍ଞା ମାନେ ତମକୁ ଡଣ୍ଡା ନାଚବାର ଲାଗି ଡାକିଛନ୍।
କାହାର ସାଙ୍ଗେ ଗାଲି ଲାଗନୁ କି ଝଗଡ଼ ଲାଗନୁ କି ଗାଁ ଲୋକେ ତ ପଚାରେ
ଆଇ ଲଡ଼ି ଲଡ଼ି ଟିକେ ଟିକେ କହମି, ହେତ୍କା କୁକୁର ଶୁଙ୍ଗେନି କି ମାକଡ଼ ଡୁଙ୍ଗେନି, କିଛି ନି କରି।
କାଁ ଅନୀତି କରିଥିଲେ ତ କାଁ କରିଛେ?
ଆହା କିମ୍ପାଇ କରିଲ ଅନୀତି କର୍ମ, ଦେହ ଗର୍ଭ ଭାଙ୍ଗି କଲ ମତି ଭ୍ରମ, ତେଣୁ ଲାଗିଲାଟି ପାପ। ଆରେ ବାଲ୍ୟ ହତ୍ୟା ଦୋଷ କଲ ନାରୀସ, ପୁତ୍ର ହତ୍ୟା ଦୋଷ କଲ ନାରୀସ, ସେ ସୁତର ନାମ କିସ ନାରୀସ, ତୁମର ଅଙ୍ଗେ ଲାଗିଲାଟି ତ୍ରାସ। ଆଉ ଥାନେ ଇ ରାଧା ଘରେ ଦିନେ କାଣା କରିଥିଲେ?
କାଣା କଲେ?
ପରର ଔରସରୁ ଗର୍ଭବାସ ହେଇଗଲେ, ଯମୁନା ନଦୀକେ ଗରିଆ ଜୁରେ ଧରିକରି ପାଏନ୍ ଗଲା ବାଗିର ଗଲେ, ସେହି ଜାଗାରେ ଛୁଆ ଗୁଟେକେ ପ୍ରସବ କରିଦେଲେ, ମାନେ ଜନ୍ମ କରିଦେଲେ।
ହଁ। ହଁ।
ସେ ଛୁଆ ଟଟିଟାକେ ଚିପି ଦେଲେ ଆର୍ ପାନି ଉହୁଲେ ଦେଲେ, ଆର୍ ଦେଖେ ହଉଛନ୍ ମୁଇଁ ଗୋଟେ ସତୀ ମେହେଜି ବୋଲିକରି।
ହଁ ହଁ। ହଁ।
ମେ ପର ଅସତୀ ଦୁ ଚାରି ଲମ୍ପଟି ପିଲା ଖାଇ ଛୁଆ ମାରି।
ବେଶ ବେଶ।
ଆରେ ଯେବେ ତୁ ରାଧିକା ଫିଟାଇ ଉତ୍ତର ନ କହି ପାରିଲେ ମଲୁ, ତୋର ଗର୍ଭୁ କେତେ ପୁତ୍ର ଜନ୍ମ ହେଲେ ନ କହି ପାରିଲେ ଗଲୁ।
ଆଗ ଶୁଣ, ମୁଇଁ କୌଣସି ପିଲା ଛୁଆ ଜନ୍ମ ନେଇ କରବାର କିମ୍ବା ଟଣ୍ଟି ଚିପିକିରି ନେଇକିରି ପାନି ବି ନେଇ ପକାବାର। ଓ ଅଯଥାରେ ତୁମେ ମୋର ସାଙ୍ଗେ ଡିସ୍କସ୍ ଏକା ନାଇଁ କର।
ଦେଖ ରାଧା, ମୁଇଁ ତମକୁ ଜୁହାର କରି କରି କହୁଛେ, ଆକ୍ଚୁଆଲି କେତେଟା ପିଲା ଛୁଆ ହେଇଥିଲେ ସତ କଥା କହ।
ସତ୍ କଥା କହିନି ପରେ ଗୋ, ମୁଇଁ ପିଲା ଛୁଆ ଜନ୍ମ ନେଇ କରବାର ବନି ପରେ ଗୋ।
ନାଇଁ ଜନ୍ମ କରବା।
ହଏ।
ଦେଖୁন ଆଜ୍ଞା ମାନେ ମା ବହେନ ଠାନୁ ସମସ୍ତେ ଶୁଣୁଛନ୍, ରାଧା ଘରେ ମୁଇଁ ପିଲା ଛୁଆ ନାଇଁ ଜନ୍ମ କରି ବୋଲଛନ୍। ଗୋଟେ କଥା ହଉଛେ ଶୁଣ, ଆହା ଯଦି ପୁତ୍ର ଜନ୍ମ କରିନା ହୁଅ ରାଧା, ହେଲୋ ତୁମେ ପୁତ୍ର ଦ୍ରୋହୀ, ତମେ ହଉଛ ଗୋଟେ ବାଞ୍ଝେନ ମାଝି, ତମର ମୁହଁ ଦେଖିଲେ ଜୁଏନି ରଦି ସାବୁନ ପଟ ଖୋଲିଆ ଫୁ ଫୁ ପଲା ମା ଚଲ
ବୋଇଲେ।
ପଲା ମା।
ଚલો।
କେଭେ ନାଇଁ ଦେଖମୁ ନା।
ଓ ଯ ପଲ ଯ, ଯ ପଲ ଜାନିଗଲ ଭାଗ ଯ,
ହଁ। ହଁ।
ହଁ ଯ ଭାଗ ଯ ନିକଲ ଯ ପଲ ଯ ବୋଲଛ,
ଯ ଭାଗ ଯ।
ହଇ।
ହେନ୍ତା ପଲେ ଯିମି କେ ରେ?
ହଁ।
ଆରେ ଚିରି କରି ଫାଡ଼ି ଦେମି, ନୁନ ମିର୍ଚା ଘୁରେଇ ଦେମି, ଖରା ଭାବେ ଶୁଖେଇ ଦେମି, ଯେତେ ଲାମୁଲ ଚାଟଲା ବାଗି ଚୋର ଚୋର ଚାଟମି ଆର ଯିମି, ଗୋଟେ କରି ଲଡ଼ାମି ତାର ମାହିଜି କେ
ଓ ଫେର ଦିମାଟା ହିରୋ ବେଗିୟର ମାର।
ହଁ ହଁ ଦେଖୁন ଆଜ୍ଞା ମାନଙ୍କୁ ଜୁହାର କରୁଛେ, ମା ବହେନ କି ସମସ୍ତଙ୍କୁ ଜୁହାର କରୁଛେ। ଇ କଥା କେ କାର ଦେ ଭିତର କେ ନାଇଁ ନେବେ, ଏଇଟା ଡଣର କଥା, ପୁରାଣର କଥା ହେ ନି କେ ରାଧା ଚନ୍ଦ୍ରସେନାର କଥା।
ହଁ।
ଇ ରାଧା ବାଞ୍ଝନର କଥା ପଦେ ଦୁଇ ପଦ କହମି ଆର ପଲାମି।
ହଁ।
ଇ ରାଧା ବାଞ୍ଝେନ ଯେନ୍ ଗଛ ତଲେ ଯଦି ବି ବସବେ, ସେ ଗଛ ପୁରା 12 ବରଷ ତକ ପକ୍ଷୀ ନି ବସନ୍, ଚେରେ ଚିରଗୁନ ନେ ବସନ୍, ଚଟିଆ ବି ନେ ବସେ, ସେନର 12 ଆଙ୍ଗୁଲ ମ୍ୟାଟ ବି ଅଶୁଦ୍ଧ।
ହଁ।
ଇ ରାଧା ବାଞ୍ଝେନ ଯେନ୍ ବନ୍ଧେ ଯଦି ବି ଗାଧବେ, ସେନର ପ୍ୟାଣ୍ଟାନୁ ଅଶୁଦ୍ଧ ହେଇକରି 12 ଆଙ୍ଗୁଲ କାଦ ବି ଅଶୁଦ୍ଧ, 12 ମିନିଟ ତକ ଗାଧୁଆଟା ବି ମନା ହେ।
ହଁ। ହଁ।
ଆର୍ ଗୋଟେ ମୁଖ୍ୟ କାରଣ ଅଛେ ଗୋ ମୋର ବୁଆ, ତମର ପିଲାକେ ବିହା କରବାର ଅଛେ ଆର୍ ଟୁକେଲ ଲୁରି ଯାଉଛ, ଆର୍ ଇ ବାଞ୍ଝେନ ମାଝିର ମୁହଁ ଦେଖିଦେଲ, ଆର୍ ଗଲା ଗଲା ବେଲକେ ପୁଡ଼ ଭଇଁସ ଦୁଇ ଚାର ପଟ ଦେଖିଦେଲ, ସେ ଦିନେ ଆର୍ ଗୋରିଆ ଟୁକେଲ ନି ଦେଖୁନ ବେଟା, ଜାମ କାଲି କାଲିଟା ଖାଲି ପୁଡ଼ ଭଇଁସ ବାଗିଟା ଦେଖୁନ।
କାଣା ବଲ? ହଁ। ହଁ। ଇବା ସେଦିନେ କେନ୍ତାଟା ମିଲବେ ବଲ? କେନ୍ତାଟା ମିଲବେ? ଓହୋ।
ଓ ବୋଇଲେ ଯେନ୍ ମାନେ ମାଝି ମନୁଷ୍ୟ କରି ରହସନ୍, ତାଙ୍କର ଗର୍ଭରେ ଯଦି କୌଣସି ପିଲା ଛୁଆ ନି ହେଲେ ତାକୁ ବନ୍ଝା ମାଞ୍ଝନ କହେସନ୍, ଆଉ ସେମାନଙ୍କର ମୁହଁ ଦେଖିଲେ ଜୟନି।
ହଁ ହେଇ
ବୋଲେ ମୁଇଁ ଗୋଟେ ବାଞ୍ଝନ ମାଝି, ମୋର ମୁହଁ ଦେଖିଲେ ଜୟନି ବୋଲ। ହଁ, ହେନ୍ତା ହେଲେ ତତେ ହେଇଥିବା ଗୋ।
ହେଇଥିବା ବଲବ। ହଁ।
ହଁ, ହେନ୍ତା ହେଲେ ଜନ୍ମ କରିଛେ ସିନେ।
ଆ ଓ
ଆଗୋ ମାଝି ମନୁଷ୍ୟର ଭାବ ସବୁଦିନେ ଥିବ, ଏନ୍ତା କଥା କଥା ସବୁ ଖୋରେ ମା।
ହେଲା ଯେ ତମରଟା ଶିରମୁଖ ଆର୍ ମୋରଟା ଥୁତୁନା, ତମର ଦିଲଟା ଦିଲ ମୋରଟା ତରବୁଜ ଢୁଲିଆଟା ଧରମଶାଲାର ମୋର ବୁହେନରଟା ଫୁଟବଲ ଫିଲ୍ଡ ବଲ।
ଓଏ ଗୋ, ଘରେ ଖୁରିକିନା ଯୋଡ଼େ ଥିଲେ ଢୁଣୁ ଢାଣୁ ହଉଛେ, ମାଝି ମନୁଷ୍ୟ ପଦେ ପଦେ ହେଇକିନା କେନ୍ତା କଥା କହୁଥିସନ୍ ଖୋରେ ମା।
ହେଲା ଗୋ ବନ୍ଦ ପଡ଼ିଆ ପାନି ପହରିସି ଉଷା ନି ପହରେ, ମାଝି ମାନଙ୍କର କଥା ତିନି ପହରେ। ଆରେ ମିର୍ଚା ଟୁପଲି ଅନେ ମୁଇଁ କହିଲେ ଚରଚରଉଛେ, ତୁମେ କହିଲେ ବନେ ଚୁରା କୁଟା ଉଖୁଲା, ମତେ ରଙ୍ଗ ଢଙ୍ଗ ବୋଲୁଥିଲ ଯେ ସୁରୁଦ ଲାଗୁଥିଲା ମିଠା ଖାଇଲା ବାଗିର।
ହଁ।
ମୁଇଁ କହିଲା ବେଲକେ ଦୁଖଲା କା। ଏ ବାବୁ ପୁରାଣ ଥି ପଦେ ଅଛେ, ମରଣ କାଲେ ନିଦ୍ରା ଗଲେ ଜମକି ଛାଡ଼ି ଦେବ ଭଲେ।
ହଁ। କା ବୋଲି? ହଁ।
ବସ୍ ଗାଡ଼ି ଦି ବସବୁ ଆର୍ ଝୁମରି ବୁଝେ କଣ୍ଡକ୍ଟର ପଇସା ନି ମାଗେ
ବାଧ୍ୟ ମାଗବା।
ଓଏ ଗୋ, ଜନ୍ମ କରିଛା ବାଇନି ପରେ ଗୋ।
ମାଗବା। ଆହା ଯଦି ପୁତ୍ର ଜନ୍ମ କରିଅଛ ରାଧା ଦୁଚାରି ନାରୀ ବୋଲାଇ।
ତମେ ପାଗିଲାଟେ ବୋଲେ ସତ ପାଗିଲା କାଇଁ ଗୋ?
ହଁ
ଜନ୍ମ ନି କରି ମାନେ ଯେତେ ଗୁଟେ ବାନ୍ଧନ ମାଝି ତୋର ମୁହଁ ଦେଖିଲେ ଜୟନି ବୋଇଲ, ଯଦି ଜନ୍ମ କରିଛା ମାନେ ତୁଇ ଗୋଟେ ଦୁଇ ଚାରି ବୋଇଲ, କେତେ ଦୁଇ ଚାରି ହେନି କାଇଁ ମାନେ
ବେଶ ତୁମେ କହୁଥିଲ ମୁଇଁ ନି କହି, ତୁମେ ଯେତେବେଳେ ଫାର୍ଷ୍ଟ ଟାଇମ ହେଇଥିଲ ଆଜ୍ଞା ମାନଙ୍କୁ ସୋର କରି ଦଉଛେ, ତୁମେ କହୁଥିଲ ଶୁଣ।
ଖୁଡ଼ଲ କି? ହଁ ହଁ।
ତୁମେ କା ବୋଲି କହୁଥିଲ?
କାଇଁ ବଇନି?
ତମର ଜନ୍ମ କର୍ମ କଥା କହିଲ, ଗର୍ଭ ଜ୍ଞାନ କଥା କହିଲ, 15 ବର୍ଷର କଥା ଯେତେବେଳେ କହିଲ, କା ବୋଇଲ?
ହଁ, କାଇଁ ବଇନି?
ଏମା ବୟସ ହେଲା 15 ଗୋ, ଚନ୍ଦ୍ରସେନା ମୁଇଁ ବରେ ବର ମା, ନପୁଂସକ ମୁଇଁ ବରେ ବର। ଆ ଦିଦି ଦାଦା ଦିନ ଦାଦା ଦିଦି ଦାଦା ଦିନ ନା ହୋ ବାବା, ମୁଇଁ ଯଦି ବି ନପୁଂସକ ହେନି, ଇ ତମର ଘରକେ କେନାଡୁ ପିଲା ଛୁଆ ଦିଦି। ଆରେ ମୁଇଁ ଚନ୍ଦ୍ରସେନା ନପୁଂସକ ଅଟେ, କଥା ବଡ ବିଷମ। ଆରେ ମୁଇଁ ଚନ୍ଦ୍ରସେନା ନପୁଂସକ ଅଟେ, କଥା ବଡ ବିଷମ। ଆରେ ବଡ ସନ୍ଧି କଥା ପଚାରୁଛି ରାଧା, ଆହା ବଡ ସନ୍ଧି କଥା ପଚାରୁଛି ରାଧା, କହ ତହିଁର କାରଣ ଜୀବଧନ କେଉଁ ପୁରାଣେ ଲିଖନ। ହୟ ଗୋ ରାଧେ, ମୁଇଁ ଯଦି ବି ନପୁଂସକ ହେନି, ତୁମେ କେନାଡୁ ପିଲା ଛୁଆ ପାଇଲ, ସେ କଥା କହ।
ହଁ।
ମାମୁ, ସେମାନେ ମତେ ପ୍ରଶ୍ନ ପଚାରିଛନ୍ ଯେ ବିନା ରଜବତୀରେ କିଏ ଛୁଆ ଜନ୍ମ କଲା ବୋଲିକିରି।
ଓଏ। ହଁ ହଁ। ବେଶ ବେଶ।
ଆଗ ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ, ଏ ଶୁଣ ଶୁଣ ପ୍ରଶ୍ନ
କହ ଜଲ୍ଦି।
ପ୍ରଶ୍ନ ଉତ୍ତର
ଉତ୍ତର ତୁଇ ରେ।
କେସେଟ ଲଟକି ଗଲା, ଖାଲି ସବୁ ଟିକେ ଦିଅ।
ହଁ।
ଏ ରଙ୍ଗ କହୁଛେ ମୁଇଁ
ମୁଇଁ
ଚଲବା।
ରେ ନପୁଂସକ ଶୁଣୁଥା ତୁଇ ରେ ଗାଢୁ।
ଶୁଣୁଥା ତୁଇ।
ତୋର ମା କେ 21
ବୁଢା ବୁଢା କୁଦା
ଏ,
କି ଦେବି ତୋର କାଣା
ବୁଢା କୁଦା ନି କର
କାଣା ହୁଡ଼ା କୁଡ଼ା କରୁଛୁ?
କେତେବେଲେ ହୁଡ଼ିନି
ହଁ, ତୋର ମା ବୋଇଲ ବାଡ଼ି ଧରିକିରି କୁଦେ ଆନଲ,
ହୟ ହୟ
ତୋର ମା?
ତୋର ମା କେ ବୋଲିକିରି ବାଡ଼ି ନି ଧରି।
ତମେ ବି ତ ତୋର ମା କେ ବୋଇଲ।
ହେ ଭଗବାନ,
ଭଗବାନ, ଇଆଦେ ନି କହିବ।
ହୋଏ ଗୋ, ବାଡ଼ି ଧରଲା ତୋର ମା କେ ବୋଇଲ କେ ଯେ?
ଏ ତୋର ମା କେ ତମେ ବି ତ କହିଲ।
ହରେ କୃଷ୍ଣ।
ଏ ତୋର ମା ବୋଇନି ଯେ ଏଟା ହୁଡ଼ିନି କି?
ହଁ, ନେ ହୁଡ଼ି।
ତୋର ମା କେ 21 22 23, 21 22 23 ବୋଇନି।
ହୟ, ନି ହୁଡ଼ି କେ ନି ହୁଡ଼ି, ଏଟା ନି ହୁଡ଼ି।
ହଁ,
21 22 23 ଗୋଟେ ଖରାପ ଶବ୍ଦ, ଏଟା ତ ଅଙ୍କ ସଂଖ୍ୟା।
ହଁ, ହୟ
21 22 23 24 25 ଅଙ୍କ ନାଇଁ ସେ।
ହୟ ହୟ।
ଏ ତୋର ମା କେ ଶାସ ବୋଲତି ଯେ ଜୁହାର କରତି, ମୁଡ଼ିଆ ମାରତି, ନମସ୍କାର କରତି ବୋଲତି।
ଏ ହେ, ମୁଇଁ ଯେ ହୁରବାରେ ବୋଲତେ।
ଆଗ ଶୁଣ ଶୁଣ ପ୍ରଶ୍ନ
ହୁଡ଼ା ମାରେ ନି ଖାବ।
ପ୍ରଶ୍ନ ଉତ୍ତର ତୁଇ, ପ୍ରଶ୍ନ ଉତ୍ତର ଦିଅ ନାଥ, କହୁଛେ ମୁଇଁ ଶୁଣୁଥା ତୁଇ।
ଉତ୍ତର ତୁଇ, ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ ହୋ ନାଥ କହୁଛେ ମୁଇଁ ମୋର ଯା ଶୁଣୁଥା ତୁଇ। ମାମୁ ଗୋ, ଏ ମା ଅରିଷ୍ଟ ସୁନ୍ଦରୀ
ଓଏ।
ତରି ସତୀ ସେନୁ ହୋଇ ରଜବତୀ।
ସତୀ ମା ସେ ନୁହଇ ରଜବତୀ।
ଭୟଙ୍କର ଅରିଷ୍ଟ ସୁନ୍ଦରୀ ସତୀ ସେ ନୁହଇ ରଜବତୀ ବୋଇଲ।
କାଇଁ ଯେ? ହଁ,
ଅରିଷ୍ଟ ସୁନ୍ଦରୀଙ୍କର ବାପାର ନା କେନା ଯେ କହିବ? ଅରିଷ୍ଟ ସୁନ୍ଦରୀ ମାନେ କେତେଟା ଭଉଣୀ ହେଇକରି ଜନ୍ମ ହେଇଥିଲେ କହିବ? ଅରିଷ୍ଟ ସୁନ୍ଦରୀ କେତେ ନମ୍ବରରେ ଜନ୍ମ ହେଇଥିଲେ କହିବ? ଆର୍ ସେ କା ଚିନ୍ତା କରିଥିଲେ, କାଣା ଭାବିଥିଲେ ଯେ କହିବ?
ଅରିଷ୍ଟ ସୁନ୍ଦରୀ ବୋଲେ କଶ୍ୟପ ଋଷିଙ୍କର 13ଟା କନ୍ୟା ଥିଲେ।
ବେଶ।
ହଁ ହଁ
କନ୍ୟା ଅର୍ଥାତ୍ ହେଲା ଝିଅ।
ହଁ।
ସବକରୁ ସାନ ହଉଛନ୍ ଅରିଷ୍ଟ ସୁନ୍ଦରୀ।
ହୟ,
ହଁ।
ଅରିଷ୍ଟ ସୁନ୍ଦରୀ କାଣା କରିଥିଲେ?
କାଣା?
କାଣା କରିଥିଲେ?
ବିନା ଋତୁସ୍ରାବ ତାଙ୍କର ସ୍ତ୍ରୀ କର୍ମ ନେଇକିରି ସେମାନେ କାଁ କରିଥିଲେ?
ହଁ, କାଣା କରିଥିଲେ?
ତାଙ୍କର ସ୍ୱାମୀ ସାଙ୍ଗେ ଶୃଙ୍ଗାର କରିବା ଲାଗି ଚାହିଁଥିଲେ।
ହଁ ହଁ
ହଁ ହଁ,
ତେଣୁକରି ତାଙ୍କର ସ୍ୱାମୀ ତାହାକୁ ଅଭିଶାପ ଦେଇଥିଲେ,
କାଁ ବୋଲିକିରି?
ହଁ
ତୋର କିଛି ବି ଲାଜ ସରମ ନାଇଁ ନ, ବିନା ଋତୁସ୍ରାବରେ ମୋର ସାଙ୍ଗେ ଶୃଙ୍ଗାର କରିବା ଲାଗି ଚାହୁଁଛୁ, ମୋର ଅଭିଶାପ ନାଇଁ, ଆର ଜନ୍ମରେ ମର୍ତ୍ତାପୁରରେ ତୁଇ ଗୋଟେ ପକ୍ଷୀ ହେଇକିରି ଜନ୍ମ ହେବୁ,
ହଁ ହଁ ହଁ
ହଁ।
ଆଉ ବିନା ଋତୁସ୍ରାବରେ ଶୃଙ୍ଗାର କରିବୁ ବୋଲିଥିଲେ।
ଏତଲି କା ପକ୍ଷୀ ହେଇଥିଲେ?
ନୃସିଂହ ପଟଲ ପ୍ରମାଣ କରିଛେ ମାମୁଁ,
ହଁ।
ହଁ
ଅରିଷ୍ଟ ସୁନ୍ଦରୀ ମର୍ତ୍ତରେ ଗୋଟେ କୁକୁଡ଼ା ଜନ୍ମ ହେଇଥିଲେ, କୁକୁଡ଼ାକେ ବି ପକ୍ଷୀ ବୋଲି ପ୍ରମାଣ କରିଛନ୍।
ହଁ ହଁ ହଁ।
ହାତରେ ଲାଗି ପ୍ରାୟ କାଷ୍ଟ ମାନେ କୁକୁଡ଼ା ମାଂସ ନାଇଁ ଖାଉନ୍।
ହୁଁ ହୁଁ ହୁଁ।
ଆଗ ଅରିଷ୍ଟ ସୁନ୍ଦରୀ ସତୀ ମା ସେ ନୁହଇ ରଜବତୀ।
ସୁନ୍ଦରୀ ସତୀ ମା ରଜବତୀ,
ଅରିଷ୍ଟ ସୁନ୍ଦରୀ ସତୀ ଗୋ ସେ ନୁହଇ ରଜବତୀ।
ସୁନ୍ଦରୀ ସତୀ ମା ରଜବତୀ,
ସ୍ୱାମୀ ସଙ୍ଗେ ପ୍ରୀତି କଳା ରସବତୀ, ସ୍ୱାମୀ ସଙ୍ଗେ ପ୍ରୀତି କଳା ରସବତୀ।
ରସବତୀ, ରସବତୀ।
ଏ ତେଣୁ କରି ସେଇ ସାପ ପାଇ ମତଣ ସାଇ। ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ ହୋ ନାଥ କହୁଛେ ମୁଇଁ।
ହଁ।
ପକ୍ଷୀମାନଙ୍କ କାନ କାଞ୍ଜନି ହେଲା, କଣା ଗୋଟେ ଗୋଟେ ହେଲା।
ହଁ।
ମନୁଷ୍ୟ ଲୋକମାନଙ୍କର କାନ କାଞ୍ଜେ ଲମ ଲମ ହେଲା ବୋଲୁଥିଲ।
ହଁ।
ଏମା ପକ୍ଷୀଙ୍କର କିମ୍ପା କର୍ଣ୍ଣ ମା ନହିଲା କହୁଛି ଶୁଣ।
କାଁ କରି, କାଁ କରି?
ପକ୍ଷୀଙ୍କର କିମ୍ପା କର୍ଣ୍ଣ ନହିଲା କହୁଛି ଶୁଣ। ଅଣ୍ଡା ଉଷୁମାଇ ପୁଣ ମା ତହିଁରୁ ଛୁଆ ଜନମ। ରଜବତୀ ନାହିଁ ଛୁଆ ଜନ୍ମ ହୋଇ, ହେ ରଜବତୀ ନାହିଁ ଛୁଆ ଜନ୍ମ ହୋଇ।
ବେଶ ବେଶ।
ଏ ତେଣୁ ପକ୍ଷୀଙ୍କର କର୍ଣ୍ଣ ନୁ ହୋଇ ମୋର ପ୍ରାଣ ସାଇ। ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ ନାଥ କହୁଛେ ମୁଇଁ। ମାମୁଁ ଗୋ, ଯେନ୍ ମାନେ ଋତୁସ୍ରାବ ହେସନ୍, ଯୋନି ଦ୍ୱାରା ଛୁଆ ପ୍ରସବ କରସନ୍, ଯେନ୍ଟା ଯୋନି ଦ୍ୱାରା ଛୁଆ ପ୍ରସବ ହେସି
ହଁ। ହଁ। ବେଶ ବେଶ।
ହଁ।
ତାଙ୍କର ଲମ୍ବା ଲମ୍ବା କାନ ଥିସି।
ହଁ।
ହଁ।
ଲକ୍ଷ୍ୟ ରଖିଥିବେ ମୋର ଦର୍ଶକ ବୃନ୍ଦ।
ହଁ ହଁ ହଁ।
ଆଉ ଯେନ୍ ମାନେ ଋତୁସ୍ରାବ ନାଇଁ ହନ୍, ଅଣ୍ଡା ଦେସନ୍, ଅଣ୍ଡାରୁ ଯେନ୍ଟା ଛୁଆ ଜନ୍ମ ହେସି,
ହଁ। ହଁ। ହଁ।
ହଁ।
ଲକ୍ଷ୍ୟ ରଖିଥିବେ ତାଙ୍କର ଲମ୍ବା କାନି ଥାଏ, କେବଳ କଣା ଗୋଟେ ଗୋଟେ ଥିସି।
ସେମାନଙ୍କୁ କାଣା କୁହାଯାଏସି?
ଅଣ୍ଡୟ ବୋଲି ଚାରି ପ୍ରକାର ଅଣ୍ଡୟ, ଶ୍ଵେତୟ, ଉଦ୍ଭିଜ, ଜାରଜ।
କେତେଟା ଯୋ ଅଛେ ନା ମାନେ କୁହ। 1, 2, 3, 4। ଆର୍ ଗୋଟେ ଯୋ ଛାଡ଼ିଦେଲ, ଆମ ଢୁଲିଆ ଯେନ୍ଟା ଅବର୍ଗୀୟ ଜ
ଆର୍ ଗୋଟେ ଜ କେନ୍ଟା କାଁ ଜ ତମେ ସେ ବର୍ଗେ ଜ ମାମୁଁ ନୃସିଂହ ପଟଲ ପ୍ରମାଣ କରିଛେ।
ଢୁଲିଆ ଢୁଲିଆ।
କାଁ ବୋଲି?
ସମୟ ଘନେ ଚାଲିଛେ, ପ୍ରମାଣ ପୃଷ୍ଠା ଅଧା ନି ଦିଏ ନ ଟାଇମ ହଉଛେ।
ହଁ ହଁ।
ଆଉ ଗୋଟେ କଥା ପଚାରିଛନ୍, ତମେ ଯେନ୍ ପିଲାକେ ପାନି ପକେଇ ଦେଇଥିଲ ସେ ପିଲାର ନାଁ କେନା ବୋଲୁଥିଲ?
ହଁ।
ଆଉ ମୁଇଁ ତ ଗୋଟେ ନପୁଂସକ, ମତେ ତୁମେ ପତି ରୂପରେ ବରଣ ମାଲ ଦେଇଛ, କିନ୍ତୁ ପିଲା ଛୁଆ ତୁମେ କାହାର ଔରସରୁ ପାଇଲ ବୋଲୁଥିଲ?
ହଁ।
ହଁ।
ବେଶ ବେଶ।
ଟିକେ ରହ ମାମୁଁ, ଗୋଟେ କଥାଟେ କହେମି, ଆଜ୍ଞା ମାନଙ୍କୁ ବି ବୋର ଲାଗୁଥିବା।
ହଁ। ହୁଁ। ହଁ ହଁ।
କାଇଁ ଥିଲା କି ସମ୍ବଲପୁରୀ ନାଇଁ ଗାବାର ନା, ସେଥିଲାଗି ଟିକେ ହଁ ଠିକ ଅଛି, ଠିକ ଅଛି ଆଜ୍ଞା ମାନେ ଶୁଣୁନ୍, ସମ୍ବଲପୁରୀ ତ ନାଇଁ ଗେ, କିନ୍ତୁ ସେ କହୁଥିଲେ ମତେ ତ୍ରେତୟାଯୁଗରେ ମୁଇଁ ହନୁମାନ ଅବତାରରେ ଜନ୍ମ ନେଇଥିଲି, ହନୁମାନ ଅବତାରରେ ଜନ୍ମ ନେଇଥିଲି, ରାମ ମହାପ୍ରଭୁଙ୍କର ଭକ୍ତ ହେଇକରି ଥିଲି ବୋଲୁଥିଲେ।
ହଁ। ହୁଁ। ହଁ। ହଁ।
ହଁ।
ହୟ ହୟ।
ଯଦି ବି ତୁମେ ରାମ ମହାପ୍ରଭୁଙ୍କର ଭକ୍ତ ହେଇକରି ଥିଲ, ଟିକେ ଶୁଣ ଆଜ୍ଞା ମାନେ ସମସ୍ତେ ପୁରାଣ ନାଇଁ ପଢିଲେ ବି ଟିଭି ମାନକେ ସିରିଏଲ ଦେଖୁଛନ୍।
ବେଶ। ହଁ,
ହଁ।
ହଁ।
ଯେତେବେଳେ ପରେ ରାମ ମହାପ୍ରଭୁ କାଇଁ କଲେ, ମୃଗ ମାରି ଯାଇଥିଲେ ପରେ
କାଁ କଲେ? ହଁ।
ହଁ।
ସୀତା ପଠାଲେ ରାମକେ, ଯ ପ୍ରଭୁ ଏ ମୃଗ ସୁନାର ମୃଗ ମତେ ମାରି ଆଣିଦେବ ବୋଲିକିରି।
ହଁ। ହଁ।
ଯେତେବେଳେ ରାମ ମହାପ୍ରଭୁ ମୃଗ ମାରି ଯାଇଛନ୍, ସେଟା ମାୟା ମୃଗ ନା, ମୃଗ କାହିଁ ଯେତେବେଳେ ଶର ସନ୍ଧାନ କରିଛନ୍, ମୃଗ କାହିଁ ବହିଲା ତ୍ରାହି ଲକ୍ଷଣମ ତ୍ରାହି ଲକ୍ଷଣମ ତ୍ରାହି ଲକ୍ଷଣମ ବହିଲା, ମାନେ ଲକ୍ଷ୍ମଣର ରାମର ଶବ୍ଦରେ ଉଚ୍ଚାରଣ କଲା।
ହଁ। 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 ହଁ।
ଇଆଡ଼େ ସୀତା ମାତା ସେ କଥାକେ ଶୁଣିଲେ ଯେ ସୀତା କାହିଁ ବୋଇଲେ ଲକ୍ଷ୍ମଣ କେ, ଲକ୍ଷ୍ମଣ ତମର ଦାୟ କାହିଁ ବିପଦ ପଡିଲାନ, ତମର ଦା ତ ସିଆଡ଼େ ଥାଇକିରି ତ୍ରାହି ଲକ୍ଷ୍ମଣମ ତ୍ରାହି ଲକ୍ଷ୍ମଣମ ବୋଲୁଛନ୍, ତମେ ତମର ଦା ନିକେ ଟିକେ ଯ ତ ବୋଇଲେ।
ହଁ। କାଁ ବେଲେ? ହଁ। ହଁ। ହଁ।
ନାଇଁ ମା ବୋଇଲେ, ଯେତେ ବିପଦ ପଡିଲେ ବି ମୋର ଦାଦା କୌଣସି ବିପଦ ନାଇଁ ପଡେ, କିନ୍ତୁ ମୁଇଁ ତମକେ ଛାଡ଼ିକିରି ମୋର ଦାଦାର ପାଖକେ ନେଇ ଯାଏ ବୋଇଲେ।
ହଁ। ନି ଯାବେଲେ।
ଯେତେବେଳେ ସୀତା ବହୁତ କଟୁ କଥା କହିକିରି ଲକ୍ଷ୍ମଣକେ ପଠାଲେ,
ହଁ। ହଁ।
ଏଇ କାଁ
ଲକ୍ଷ୍ମଣ କାହିଁ ବୋଇଲେ ମାମୁ,
କାଁ ବେଲେ?
ବୋଇଲେ?
ସୀତା ମାତାକେ ତିନିଟା ଗାର କାଟିଦେଲେ,
ହଁ।
ହଁ।
ପଞ୍ଚବଟୀ ବନରେ କାହିଁ କଲେ
ହଁ।
ହଁ।
ତିନିଟା ଗାର କାଟିଦେଲେ।
ହଁ।
ହଁ।
ଆଉ ସୀତା ମାତାକେ ଲକ୍ଷ୍ମଣ କହିଲେ, ଦେଖ ମା, ଯେତେ ବିପଦ ପଡିଲେ ବି
ହଁ।
ହଁ।
ଇ ଗାର ଡେଗିକିରି ତୁମେ ଭଟାକି ନି ବାହାରବ।
ହଁ।
ହଁ।
ଇଟା ରାଣ ଦେଇକିରି ଲକ୍ଷ୍ମଣ ଯାଇଥିଲେ।
ହଁ।
ଯାଇଥିଲେ।
ତ କେନ୍ତା କରି ରାବଣ ଆସିକିରି ଡାକିଲେ ଯେ ଲକ୍ଷ୍ମଣର କଥାକେ ସୀତା ମାତା ଭୁଲିଗଲେ ଆର୍ ତିନି ଗାର ଡେଗିକିରି ସୀତା ବାହାରିକିରି ପଲେଇ ଗଲେ।
ହଁ।
ତୁମେ ହଁ,
ଟିକେ ରହ ରହ, ରାମାୟଣ ୟା ମୁଁ ତ ରାମାୟଣରୁ ପଚାରୁଛେଁ, କିନ୍ତୁ ରାମାୟଣ କହିବ ସ୍ୱରଟା ସମ୍ବଲପୁରୀ ଲାଗୁଥିବା।
ବେଶ ବେଶ।
ହଁ ବୋଲେ କାଁ ଥିଲା କି କେନ୍ ଆଜ୍ଞା ମାନେ ଖିଚିର ବିଚିର ହେଇ ବସିଲେନ ତ ମନ ଟିକେ ମନୋରଞ୍ଜନ ଲାଗବା।
ତମେ ତ ଆଚ୍ଛା ଆଚ୍ଛା। ଯେତେବେଳେ ଲକ୍ଷ୍ମଣ ରାମ ପଲେଇ ଯାଇଛନ୍ ବନ ଭିତରକେ, ତାପରେ ମାୟା ଜ୍ୟୋତି ରୂପ ଧାରଣ କରିକରି ମଡ଼ିଆ ଦୁଆରକେ କିଏ ଆଇଲା?
ହଁ ହଁ, କିଏ ଆଇଲା?
ରାବଣ।
ରାବଣ।
ଆର୍ ସୀତା ମାତାକେ ଡାକୁଛେ।
ରାବଣ କାଁ ବୋଲିକି ଡାକୁଛନ୍?
ହଁ ହଁ, କାଁ ବୋଲି ଡାକୁଛେ?
ହଁ,
କିଏ ଗୋ ଘରେ ଅଛ କେଁ?
କାଁ ହେଲା ଯେ?
ଭିକ୍ଷା ଦେବ ଭିକ୍ଷା।
ହଁ,
କିଏ ଗୋ ଘରେ ଅଛ କେଁ? ହେ ଡିବରି ଏନ୍ତା ଜଲୁଛେ ତୁମର ଘର ଭିତର, କେନେ ରଖି ଦେଇଛ ତୁମର ଟେବେଲେ ଜର? ଦଗ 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 କରୁଛେ ଗୋ ତୁମର 200 ପାୱାର, ମିଟ ମିଟ କରୁଛେ ଗୋ ତୁମର ଜିରୋ ପାୱାର।
ଏଟା ରାବଣ କହୁଛନ୍।
କେନର ପାଗଲଟେ ପଲେଇ ଆଇଲା ବୋଇଲେ ସୀତା, ଆର୍ ଟିକେ ବୁଡବୁଡି ହେଇଦେଲେ ଏଇ ଭିତରକେ ଲୁକି ଦେଲେ, କେନର ପାଗଲଟେ ଆଇଲା ବୋଲିକିରି।
ହଁ, ସୀତା ଯାଇକିରି ଆର୍ ଟିକେ ଘରେ ଲୁକି ଦେଇଛନ୍। କୁଆ ମୋର ଦିଅର ମୋର ମନୁଷ ନାଇଁ ନ ବୋଲେ ଆର୍ ଟିକେ ଘରେ ଯାଇକିରି ଲୁକି ଦେଇଛନ୍ ସୀତା।
ଏ ମେହେଜି ବୋଇଲା ରାବଣ, ଗୁଟେ ମୁଡର ବୁଦ୍ଧି ତି ସିନା ତୁଇ ନି ଡାକଲୁ, ଦ୍ୱିତୀୟ ନମ୍ବର ବୁଦ୍ଧି ପ୍ରୟୋଗ କର୍ମି ବୋଇଲା।
ହଁ, ନି ବାହାରଲୁ। ପୁରା ରାବଣ 10ଟା ମୁଣ୍ଡରୁ 10ଟା ବୁଦ୍ଧି ବହରାଲେ ଗୋ ଆର୍ ଡାକିଲେ।
କିଏ ରାବଣର କହିସି 10ଟା ମୁଡ ଥିଲା ବୋଲିକିରି?
ମୁଇଁ କହୁଛେଁ ହଁ, 10 ମୁଡ଼ିଆ ରାବଣ।
10ଟା ମୁଡ ଥିଲା। ରାବଣର 10ଟା ମୁଡ ଥିଲା।
ହଁ।
ଯଦି ବି 10ଟା ମୁଡ ଥିଲା, ରାବଣ ଏନ୍ତା କର ମାରିକିରି ଶୋଇବା ବେଲେ 5ଟା ନାକ ଚେପେଇ ନି ହେଇଯାଏ।
ହଁ।
ଗୁଟେ ମୁଡ ଥିଲା ଗୋ, 10ଟା ମୁଡର ବୁଦ୍ଧି ଥିଲା।
ଓ, 10ଟା ମୁଣ୍ଡର ମେମୋରି ଲାଗିଥିଲା।
ବେଶ।
ଚିପ୍ସ ଲାଗିଥିଲା। ଏବେ ଚିପ୍ସ କହୁଛୁ।
ହଁ।
ହଁ।
ତାପରେ ଦ୍ୱିତୀୟ ନମ୍ବର,
ଯେତେବେଳେ ଦ୍ୱିତୀୟ ପ୍ରୟୋଗ କଲା, ଦ୍ୱିତୀୟ ବୁଦ୍ଧି,
ତୋର ବାର ଦୁଆରେ ନାଚୁଛେ ତୋର ସୁନ୍ଦରା ବଉରା, ତୋର ବାର ଦୁଆରେ ନାଚୁଛେ ତୋର ସୁନ୍ଦରା ବଉରା, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ।
ମୁଇଁ ପରେ ସୀତା, ମୁଇଁ ପରେ ତମ ଡାକ ଶୁଣିକରି ମୋର ମନ ମୁଗ୍ଧ ହେଇଗଲା।
ମୁଇଁ ପରେ ରାବଣ
ମୁଇଁ ପରେ ଲକ୍ଷଣ ଦେଇଥିଲେ କିବା କେବେ ନି ମାନ୍ନି, ଆର୍ ତିନି ଗାଟ ଡେଗିକରି ପରେ ବାହାରି ଯାଇଛି।
ପଳେଇ ଆଇଲା ପରେ ହଁ ଚପାକ କରି ଧରି ପକାଲେ, ଛଡ଼ାତି ନାହିଁ, ଛଡ଼ାତି ନାଇଁ ନ।
ଛାଡ଼ି ଦିଅ ଗୋ, ଛାଡ଼ି ଦିଅ, ଛାଡ଼ି ଦିଅ।
ତାପରେ ରାବଣ ନେଲା ଆର୍ ପୁଷ୍ପକ ବିମାନ ଥି ବସେଇ ଦେଲା।
ହଁ, ସୀତାକେ ବସେଇ ଦେଇଛ।
ସୀତା ତାର ବୁଆର ଦିନ ତ ସାଇକେଲ ନେଇ ଚଲାବାର, ଆର୍ ହେ ପୁଷ୍ପକ ବିମାନ ଥି ବସିଛେ, ଏଡେ ଏଡେ ଗଦି ଫିଟିଂ ହେଇଛେ।
ହଁ,
ଆରୁ ସୀତା କହୁଛନ୍ ରାବଣ କେ ଡୁବି ଗଲେ, ଗଦି ଥି ଫିଟିଂ ହେଇତା କିନି ଡୁବି ଗଲେ।
ନି ବସି। ଯେତେବେଳେ ସୀତା ବସିଦେଲେ ପୁରା ଡୁବି ଯାଇଛି। ହଁ ହଁ ହଁ, କାଇଁ ବୋଲିକିରି
ସୀତା କହୁଛନ୍ ରାବଣ କେ, ଆରେ ନୂଆ ନୂଆ ବସିଛେ ମୁଇଁ ଦେଖି ଚାହି ଚଲା, ଇଟା ପହଲା ବସିଛେ ମୁଇଁ ଦେଖି ଚାହି ଚଲା, ହଏ ଗୋ ହଏ ଗୋ ମୋ ଲଙ୍କା ଗଡ଼ ରାଜା, କ୍ୟା ବାତ ରେ ବେଟି ବୋଇଲା ରାବଣ।
ହଁ ବେଟି ବୋଇଲା।
আর ନିଜର ଝିକେ ବେଟି ନି ବଲବା ଯେ କନିଆ ବଲବା।
ଓ, ରାବଣର ଝିଅ ହଉଛନ୍ତି ସୀତା।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ ଜଟା ପକ୍ଷୀ ଗଛେ ବସିକରି ଦେଖୁଛେ, କିଏ ଗୋଟେ ମୋର ମା କେ ଏଇଟା ଟଣା ଅଟରା କରୁଛେ ଗା, ବେଟାକେ ଛଡ଼େଙ୍ଗା ନାହିଁ, ଯାହା ପାରମି ଯୁଦ୍ଧ କରମି ବୋଇଲା।
ଗଛ ବସେ ଜଟା ପକ୍ଷୀ। ହଁ ହଁ, ଖଣ୍ଡା ଖଣ୍ଡା ଧରିକିରି।
ଜଟା ପକ୍ଷୀ ଯୁଦ୍ଧ କରି ଆଲା ରାବଣ କେ। ଖଣ୍ଡା ଧରବା କାଁ ଗୋ, ଚେରେ ପଟେ ଠଟ ଗୁଟେ ଅଛେ, ମୁଡ ଗୁଟେ, ଗୋଡ଼ ଯୁଡେ, ଡେନା ଯୁଡେ, ଆଲାର ପିଟୁଛେ ରାବଣ କେ।
ହଁ ହଁ, ଡେନାନ
ଏ ପ୍ୟାର କା ଦୁଶ୍ମନ ବୋଇଲା, ଖଡ଼ଗ ବହରାଲାର ଦୁଇ ଡେନା କେ କାଟିଦେଲା, ରାବଣ କାଟିଦେଲା।
ଜଟା ପୋଖରୀ ଦୁଇ ଡେନାକେ ରାବଣ କାଟି ଦେଇଛନ୍।
ଜଟା ପକ୍ଷୀ ପଡିଲା ତଲେ ଭଟ କରି।
ହଁ, କାଁ ବୋଲି
ଜଟା ପକ୍ଷୀ କହୁଛେ ରାବଣ କେ, ଯାଉଛୁ ବେଲେ ଗୋ ତୁଇ ଯା, ଯାଉଛୁ ବେଲେ ଗୋ ତୁଇ ଯା, ମତେ ନିଆ ଟିକେ ଦେଇ ଯା ରେ ଲଙ୍କା ଗଡ଼ ରଜା। ଫଡ଼ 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 ଡେନା କାଟି ଦେଇଛେ, ଫଡ଼ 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 ନି କରେ।
ଫଟ ଫଟ ପଡ଼ିଛେ ଏଇଟା। ହଁ, ଏ ସମୟରେ
ହଁ, ରାମ ଲକ୍ଷ୍ମଣ ମୁର୍ଗ ପଟେ ମାରିକରି ବୋହି କରି ଅଛନ୍।
ହଁ
ସୀତେ ସୀତେ ବୋଲୁଛନ୍, ସୀତେ ଆର୍ କେ ଘରେ ଅଛନ୍, ସୀତେ ଗୁତର ନାଇଁ ଗଲେ ନ ପିତେ।
ହଁ ପିତେ।
ହଁ, ଦେଖିଥିଲେ ଏ ବୁଆ ମେହେଜି ଆମକୁ ଦୁଇ ଭାଇକେ ପଠେଇ ଦେଲା, ଆର୍ କେନାଡେ ଉଡ଼ାନ ମାରି ଦେଲା ଘରେ କାନ୍ନେ ଫୁନେ ଫୁନେ କଥା ହେଇକରି ବଏଲେ।
ହଁ ହଁ,
ଆର୍ ରାମ ମହାପ୍ରଭୁ ଦେଖିଲେ ମନ ଦୁଃଖ କଲେ ଆର୍ କାନ୍ଦଲେ।
କିଏ ରାମ ମହାପ୍ରଭୁ କାନ୍ଦିଲେ?
ରାମ ମହାପ୍ରଭୁ ବା ମେହେଜି ହଜିଗଲା ଜଙ୍ଗଲ ଭିତରେ, ଯେ ଘରଟାକେ କନ୍ଦା ନି ଲାଗେ,
ଆଗ କାଁ ବୋଲି ରାମ ମହାପ୍ରଭୁ କାନ୍ଦିଲେ?
କାଁ ବୋଲି କାନ୍ଦଲେ?
ହଁ,
ତୋର ଲାଗି ମୋହରା ଖାଇଦେମି ରେ, ବେକେ ଫାଶୀ ଲଗେଇ ହେଇ ମରିଯିମି ରେ, ମତେ ଧୋକା ଦେଇ ଦେଲୁ ହରେ ସୀତା, ଆରେ ଆରେ ହରେ ମୋହର କନକଲତା।
ଏଇଟା କହି କହି ରାମ ମହାପ୍ରଭୁ କାନ୍ଦୁଛନ୍।
ହେ ଆଡ଼େ ଗୋ।
କାନ୍ଦଲେ।
ହଁ, ଯେ ଲକ୍ଷ୍ମଣ କେନ୍ତା କଲେ ଗୋ?
ଲକ୍ଷ୍ମଣ ଏନ୍ତା ତୋରା ପଟିଆ ଛାଡ ଉଠଛନ୍, ଆଗାଡୁ ପାନି ନିଥିରି ଯାଉଛେ, ହରି ହରି ଯାଉଛନ୍, ଇଆଡ଼େ ଜଟା ପକ୍ଷୀ ପଡ଼ିଛେ।
ହଁ ହଁ, ଇଆଡ଼େ ବହୁ ନେଇନ, ଇଆଡ଼େ ଜଟା ପକ୍ଷୀ ମରିକିରି ପଡ଼ିଛେ, ଇଆଡ଼େ ଦଦା କାନ୍ଦୁଛନ୍।
ରାମ କାନ୍ଦିଲେ ନ, ଜଟା ପକ୍ଷୀ ଲକ୍ଷ୍ମଣ ବି ସହି ନି ପାରିଲେ ଆରୁ ଲଢି ଲଢି କାନ୍ଦିଲେ ଗୋ।
ଆଗ ଲକ୍ଷ୍ମଣ କେନ୍ତା କଲେ? ଲକ୍ଷ୍ମଣ କାଁ ବୋଲି କାନ୍ଦିଲେ?
କାଁ ବୋଲି କାନ୍ଦିଲେ?
ହଁ,
କାହିଁ ଛାଡ଼ି ଗଲ ଛାଡ଼ି ଗଲ ଗୋ ସୁନା ବହୁ ଗୋ ମୋର, ଚାରିଦିଗ ଦିଶୁଛେ ଅନ୍ଧାର ମା ସୁନା ବହୁ ଗୋ ମୋର।
ଏଇଟା କହି କହି ରାମ ମହାପ୍ରଭୁ କାନ୍ଦୁଛନ୍।
କାନ୍ଦିଲେ।
ମାମୁ, ସେମାନେ ମତେ ପ୍ରଶ୍ନ ପଚାରିଛନ୍, ଯେନ୍ ପିଲାକେ ପାନି ପକେଇ ଦେଇଥିଲ ସେ ତମର ପୁଅର ନାଁ କାଣା ବୋଲୁଥିଲେ?
ଓଏ। ହଁ। ଓଏ। ହଁ ହଁ।
ଆଗ ଶେଷ ତୋର ନାମ ବିରାଟ ପୁରୁଷ।
ହଁ।
ଏ ମା, ଶେଷ ତୋର ନାମ ବିରାଟ ପୁରୁଷ।
ଓଏ ଓଏ।
ଜାମୁ କୋଟି ବିଂଶ ଯୋଗୁ ଜନ୍ମିଲାନ।
ହଁ।
ଆଗ ଜାମୁ କୋଟି ବିଂଶ ଯୋଗୁ ଜନ୍ମିଲାନ, ନିରାକାର ନାମ ତେଣୁ ହଇଲାନ।
ଓଏ। ହଁ।
ରାଧା ଛୁଆ ଜନ୍ମ କରିକିରି ପାନି ନି ହେଲେ ଦେ ମାମୁ, ରାଧା ଛୁଆ ଜନ୍ମ କରିକିରି ପାନି ନି ହେଲେ ଦେ।
ହଁ।
କିଏ କରିଥିଲେ?
ଯେତେବେଳେ ପୃଥିବୀ ସୃଜନା ହେଲା, ଜଗଟା ଆଦ୍ୟ ଚଲିଥିଲା।
ବେଶ। ହଁ,
ଆଦ୍ୟ ଯୁଗରେ ମୁଇଁ ତ୍ରିପୁରାର ଧାରଣ କରିଥିନି।
ହଁ।
ସେ ସମୟରେ ମୁଇଁ କାଇଁ କରିଥିନି?
ଓଏ।
ନିରାକାରକେ ଜନ୍ମ କରିକିରି ପାନି ହେଲେ ଦେଇଥିନି।
ଆଚ୍ଛା,
ହଁ ହଁ।
ଏ ମା, ନିରାକାର ଜାତ ହେଲେ ଲାବଣ୍ୟ ସ୍ୱରୂପ ଦେଖିଲା ତାପ।
ହଁ।
ଏ ଜଳ ଶୟନ କରିଲେ ପ୍ରାଣ ଧନ, ଜଳ ଶୟନ କରିଲେ। ମୁଇଁ ତ ଗୋଟେ ନପୁଂସକ, ମତେ ତୁମେ ପତି ରୂପରେ ବରଣମାଳ ଦେଇଥିଲ, କିନ୍ତୁ ପିଲା ଛୁଆ ତୁମେ କାହାର ଔରସରୁ ପାଇଲ ବୋଲୁଥିଲେ?
ବେଶ। ହଁ, ସେଇ କଥା।
ଆଗ ଦିନେ ମୁଁ ମାଧବୀ ବନକୁ ଗଲି।
ହଁ।
ଏ ମା, ଦିନେ ମୁଁ ମାଧବୀ ବନକୁ ଗଲି।
ହଁ, ହଁ।
କୃଷ୍ଣ ସଙ୍ଗତରେ ମିଳନ କଲି। ଆଗ କୃଷ୍ଣ ସଙ୍ଗତରେ ମିଳନ କଲି ଗୋ, ଜନ୍ମିଲେ ଦୁଇଟି ପୁତ୍ର।
ଦୁଇଟା।
ଦିନେ ଦ୍ୱାପର ଯୁଗରେ କାଣା ହେଇଥିଲା ମାମୁଁ?
କାଣା ହେଇଥିଲା?
ରାଧା ଏବଂ କୃଷ୍ଣଙ୍କର ତିରଷ୍ଠା ମାଧବୀ ଲତାରେ ହେଇଥିଲା।
ହଁ।
ସେ ସମୟରେ ମୁଇଁ କୃଷ୍ଣଙ୍କର ଔରସରୁ ଯୁଡ଼େ ଛୁଆ ଜନ୍ମ କରିଥିଲି।
ଆଚ୍ଛା, ସେ ଛୁଆ ମାନଙ୍କର ନାଁ କାଁ କାଣା ଥିଲା?
ସେ ମୋର ପୁଅ ମାନଙ୍କର ନା?
ହଁ।
ଆଗ ଜନ୍ମିଲେ ଦୁଇଟି ପୁତ୍ର।
ହଁ।
ଏ ମା, ପ୍ରବୀଣ ପ୍ରବୀର ନାମ ତାଙ୍କର।
ହଁ।
ଆଗ ପ୍ରବୀଣ ପ୍ରବୀର ନାମ ତାଙ୍କର ପ୍ରାଣନାଥ ହେ ରାମାନନ୍ଦୀର ଉତ୍ତର।